Welcome to my YouTube channel. ଆଜି ଆମେ ଯେଉଁ ଅଛି ଆମର +3ର ସେମିଷ୍ଟାର ଭିର କୋର୍ X2Iର ସେକେଣ୍ଡ ୟୁନିଟ୍ ଆମର ଯେଉଁ ଅଛି, ଏଇଟା ଓଡ଼ିଆ ଲୋକଗୀତର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ, ୟା ଉପରେ ଆଜି ଆମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ତ ଆଜିର ଆମର କୋଶ୍ଚିନ୍ ହେଉଛି, ଓଡ଼ିଆ ଲୋକଗୀତର ସଂଜ୍ଞା ଓ ସ୍ୱରୂପକୁ ପ୍ରତିପାଦନ କର। ଓଡ଼ିଆ ସାହିତ୍ୟରେ ଲୋକଗୀତର ପ୍ରଭାବ ଗୁରୁତ୍ୱପୂର୍ଣ୍ଣ। ଜନଜୀବନର ବେଦ ଲୋକ ସଙ୍ଗୀତ। ଲୋକଜୀବନର କାହାଣୀ ଏଥିରେ ବର୍ଣ୍ଣିତ। ଜୀବନାନୁଭୂତିର ସ୍ୱାକ୍ଷର ଏଥିରେ ଅଜ୍ଞାତ। ବ୍ୟକ୍ତି ଜୀବନ, ପାରିବାରିକ ଜୀବନ, ଗୋଷ୍ଠୀବଦ୍ଧ ଚେତନାର ମାର୍ମିକ ପରିପ୍ରକାଶ ଲୋକଗୀତ। ଏହା ବନସ୍ପତି ପରି ବ୍ୟାପ୍ତ। ଏଥିରେ ବଚନ ବିଦଗ୍ଧତାର ଆରୋପ ନାହିଁ। ଆଳଙ୍କାରିକ ଦ୍ୱାରା ଏହା ଭାରାକ୍ରାନ୍ତ ନୁହେଁ। ଓଡ଼ିଆ ଜାତିର ଯାବତୀୟ ସାରଲ୍ୟ ଏଥିରେ ସନ୍ନିହିତ। ଲୋକଗୀତକୁ ମୌଖିକ ଗୀତ ବୋଲି କୁହାଯାଏ। ଏହା କୌଣସି ସମୟ ଏବଂ ପରିବେଶର ରଚିତ ତାହା ଜାଣିବା କଷ୍ଟକର। ଏହାର ରଚୟିତାଙ୍କ ନାମ ଉଲ୍ଲେଖ ନାହିଁ। ସମାଲୋଚକ କ୍ୟାସଲେ ଲୋକଗୀତର ସଂଜ୍ଞା ଦେବାକୁ ଯାଇ କହିଛନ୍ତି, "It is essentially an oral literature handed down for generation after generation by word mouth. The folk defined as a lyric poem with melody originating unanimously in times past among enlightened folk and remaining in concurrency for considerable time, usually for century." କିଏ କହିଲେ ନା ସମାଲୋଚକ କ୍ୟାସଲେ କହିଲେ କି ଲୋକଗୀତ ହେଉଛି ମୌଖିକ ଗୀତିମୟତା। କାହା ମତରେ ଲୋକଗୀତ ହେଉଛି ମୌଖିକ ଗୀତିମୟତା ନା ସମାଲୋଚକ କ୍ୟାସଲେଙ୍କ ମତରେ ଲୋକଗୀତ ହେଉଛି ମୌଳିକ ଗୀତିମୟତା। ସାହିତ୍ୟିକ, ଗବେଷକ, ସମାଲୋଚକ ତଥା ଅଧ୍ୟାପକ ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକବାଣୀରେ ସଂଜ୍ଞା ଦେବାକୁ ଯାଇ କହନ୍ତି, ଲୋକଗୀତର ଧାରଣା ସ୍ୱତଃସ୍ଫୂର୍ତ୍ତ ଏବଂ ଅବିଚ୍ଛିନ୍ନ। ସରଳତା ଏହାର ପରିଚୟ। କୁଟୀର କୁଟାକୁ ନିଆଁ ସଞ୍ଚରିଲା ପରି ଗ୍ରାମ୍ୟ କବିଙ୍କ ଏ କବିତା ଗଳ୍ପ ସବୁ କାଳକ୍ରମେ ଜଣଙ୍କ ମୁହଁରୁ ଆଉ ଜଣଙ୍କ ମୁହଁକୁ, ଗାଁରୁ ଜିଲ୍ଲାକୁ ଓ ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଥାଏ। ଏଭଳି ଭାବରେ ଏହା ସମଗ୍ର ସମାଜର ସମ୍ପତ୍ତି ରୂପେ ପରିଣତ ହୁଏ। ତ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କ ମତରେ କ'ଣ ସେ କହିଲେ ଲୋକଗୀତର ବା ଲୋକବାଣୀର ସଂଜ୍ଞା ନା ଲୋକଗୀତର ଧାରଣା ସ୍ୱତଃସ୍ଫୂର୍ତ୍ତ ଏବଂ ଅବିଚ୍ଛିନ୍ନ। ସରଳତା ଏହାର ପରିଚୟ। କୁଟୀର କୁଟାକୁ ନିଆଁ ସଞ୍ଚରିଲା ପରି ଗ୍ରାମ୍ୟ କବିଙ୍କ ଏ କବିତା ଗଳ୍ପ ସବୁ କାଳକ୍ରମେ ଜଣଙ୍କ ମୁହଁରୁ ଆଉ ଜଣଙ୍କ ମୁହଁକୁ, ଗାଁରୁ ଜିଲ୍ଲାକୁ ଓ ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଥାଏ। ଏଭଳି ଭାବରେ ଏହା ସମଗ୍ର ସମାଜର ସମ୍ପତ୍ତି ରୂପେ ପରିଣତ ହୁଏ। ଏଇଟା ହେଉଛି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ମତ। ଓଡ଼ିଆ ଲୋକ ସାହିତ୍ୟର ବିଶିଷ୍ଟ ଗବେଷକ ତଥା ସମାଲୋଚକ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ଲୋକଗୀତ ପ୍ରାଚୀନ ଏବଂ ଚିରନବୀନ। ଯୁଗେ ଯୁଗେ ଏହାର ରୂପର ପଟାନ୍ତର ଘଟିଲେ ହିଁ ପ୍ରାଚୀନ ଧାରା ଅକ୍ଷୁଣ୍ଣ ରହେ। ପ୍ରାଚୀନତମ ଯୁଗର ସନ୍ଦେଶ ଲୋକଗୀତ ଜରିଆରେ ଆମ ନିକଟରେ ଆସି ପହଞ୍ଚିଛି।
ସେ ଦିଗରୁ ଦେଖିଲେ ଲୋକ ସାହିତ୍ୟ ନିଜସ୍ୱ ସାହିତ୍ୟର ଜନକ। ଅକ୍ଷରର ଜନ୍ମ ହେବା ପୂର୍ବରୁ ଏହା ମୁଖେ ମୁଖେ ଚାଲିଥିଲା। କାଳକ୍ରମେ ଏହା ଲିପିବଦ୍ଧ ହେଲା। ପରେ ହୁଏତ ଏଇ ଧାରାରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟ ଅନେକ ରୂପ ଧରି ରଚିତ ହେଲା। ଲୋକଗୀତ ଅତୀତରୁ ବର୍ତ୍ତମାନ ଓ ଭବିଷ୍ୟତ ମାର୍ଗରେ ଗତି କରିବାକୁ ଲାଗିଲା। କିନ୍ତୁ ପ୍ରାଚୀନ ଉତ୍କଳ ସାହିତ୍ୟ ଅଧିକାଂଶରେ ସେଇ ଯୁଗର ବାହକ ହୋଇ ରହିଲା। ଯୁଗର ଢେଉ ଲଙ୍ଘି ଗତି କରିବାର ଶକ୍ତି ତାର ନଥିଲା। ଲୋକଗୀତର ସଂଜ୍ଞା ଦେବାକୁ ଯାଇ ଅଧ୍ୟାପକ ପଠାଣି ପଟ୍ଟନାୟକ କୁହନ୍ତି, କବି ଗୌରବ ଲାଭ କରିବା ଆଶାରେ କେହି ଗ୍ରାମ୍ୟ ଗୀତି ରଚନା କରିନଥାଏ। ପଲ୍ଲୀବାସୀ ଜନସାଧାରଣ କଳ୍ପନା ବିଳାସ ନୁହନ୍ତି। ସେମାନେ ବାସ୍ତବ ଜୀବନର ସଂଗ୍ରାମୀ ଅନୁନ୍ନତକୁ ପାଥେୟ କରି ଜୀବନର କଙ୍କରିତ ପଥରେ ପଥିକ ହୋଇଥିବା ବେଳେ ଆପେ ଆପେ ଏଇ ମନଛୁଆଁ ଗୀତର ଉଦୟ ହୋଇଥାଏ। ଏହା ଏପରି ପ୍ରାଣସ୍ପର୍ଶୀ ହୁଏ ଯେ ତାହା ଆଉ ରଚକ ପାଖରେ ସୀମିତ ହୋଇ ନ ରହି ସମଗ୍ର ସମାଜର ସମ୍ପତ୍ତି ହୋଇଯାଏ। ତୁଣ୍ଡରୁ ତୁଣ୍ଡକୁ ଅତିକ୍ରମ କରିବା, ଗ୍ରାମର ସୀମା ପାର ହୋଇ ବିସ୍ତୃତ ଅଞ୍ଚଳର ଆଦାନ ପ୍ରଦାନ ସୂତ୍ରରେ ବ୍ୟାପ୍ତ ହୋଇଥାଏ। ପୁରୁଷାନୁକ୍ରମେ କ୍ଷତ ବିକ୍ଷତ ଜୀବନର ଏକ ସରଳ ପଦଗୁଡ଼ିକ ଅପୂର୍ବ ସାହିତ୍ୟିକ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇଉଠେ। ମହାକବିମାନଙ୍କ ରଚନା ଯେଉଁ ପରିମାଣରେ ସାମାଜିକ ଜୀବନକୁ ପ୍ରଭାବିତ ଓ ଅନୁପ୍ରବେଶ କରେ, ଲୋକ ସାହିତ୍ୟ ମଧ୍ୟ ପଲ୍ଲୀ ସଂସାରକୁ ଆଲୋକିତ କରି ରଖିଥାଏ। କେତେ ସୁଖ ଦୁଃଖର ମଧୁମୟ ଅନୁନ୍ନତ ପଲ୍ଲୀ ସାହିତ୍ୟ ମଧ୍ୟରେ ରୂପାୟିତ ହୋଇ ଗ୍ରାମ୍ୟ ଜୀବନରେ ଝଙ୍କୃତ ହୋଇଉଠେ। ଗ୍ରାମ୍ୟ ଗୀତ କବିତା ଗିରି ନିର୍ଝରିଣୀ ପରି ଅତ୍ୟନ୍ତ ସରଳ, କଳକଳ, ଛଳଛଳ, ଅଧିକ ସୁଦୂର ପ୍ରସାରୀ। ଉପରୋକ୍ତ ସଂଖ୍ୟାରୁ ଜଣାଯାଏ, ଲୋକଗୀତ ଏକ ଆବେଗ ମୁହୂର୍ତ୍ତରେ ରଚିତ। ଏହାର କୌଣସି ନିର୍ଦ୍ଦିଷ୍ଟ ସୀମାରେଖା ନାହିଁ କିମ୍ବା ଧରାବନ୍ଧା ନିୟମ ନାହିଁ। ତ ଆମେ କ'ଣ ଜାଣିବାକୁ ପାଇଲେ କି ଲୋକ ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ନିୟମ, ରଚନାର ନିର୍ଦ୍ଦିଷ୍ଟ ନିୟମ ନାହିଁ। ଏହାର ସୃଷ୍ଟି ଆମର ପଲ୍ଲୀରୁ ହୋଇଥାଏ ବା ଗ୍ରାମୀଣ ଜୀବନରୁ ହୋଇଥାଏ। ଏହା ଗ୍ରାମୀଣ ଜୀବନ ସହ ଜଡ଼ିତ। ଏହାର ଭାଷା ସରଳ, ସାବଲୀଳ। ସରଳ ଗ୍ରାମ୍ୟ ଜନସାଧାରଣଙ୍କୁ ବୁଝିବା ପାଇଁ ଏହା ସହଜସାଧ୍ୟ। ଏଥିରେ କୌଣସି କଳ୍ପନାର ବର୍ଣ୍ଣବିଭା ନଥାଏ। ଜୀବନର ବାସ୍ତବ ଅନୁଭୂତି ହିଁ ଏଥିରେ ମୁଖ୍ୟ ଆୟୁଧ ଅଟେ। ଲୋକଗୀତ ସ୍ୱତଃସ୍ଫୂର୍ତ୍ତ, ପାହାଡ଼ି ଝରଣା ପରି ଏହାର ପ୍ରବାହ, ବ୍ୟାପ୍ତିହୀନ ଏହାର ଗତି। ଓଡ଼ିଆ ଲୋକଗୀତର ସ୍ୱରୂପ ଓ ପ୍ରକୃତି ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଏଠାରେ ଧାରଣା ଦିଆଯାଇପାରେ। ଯେମିତିକି ଲୋକଗୀତର ସ୍ୱରୂପ ଆଉ ପ୍ରକୃତି ଗୁଡ଼ିକ ହେଉଛି ପଲ୍ଲୀ ପ୍ରାଣତା, ମୌଖିକତା, ଗୀତ ଓ ରଚୟିତାଙ୍କ ନାମହୀନତା, ଆବୃତ୍ତି ଧର୍ମିତା, ପ୍ରାଣ ପ୍ରବାହ, ଭାବ ସମ୍ପଦ, ସଂକ୍ଷିପ୍ତତା, ଭାଷାଗତ ସରଳତା ଓ ଲୋକବିଶ୍ୱାସର ପଟ୍ଟଚିତ୍ର ଏହି ପର୍ଯ୍ୟାୟଭୁକ୍ତ। ତାହେଲେ ଆମର ଲୋକଗୀତର ସ୍ୱରୂପ ଗୁଡ଼ିକ କ'ଣ କ'ଣ ନା ପଲ୍ଲୀ ପ୍ରାଣତା, ମୌଖିକତା, ଗୀତ ରଚୟିତାଙ୍କ ନାମହୀନତା, ଆବୃତ୍ତି ଧର୍ମିତା, ପ୍ରାଣ ପ୍ରବାହ, ଭାବ ସମ୍ପଦ, ସଂକ୍ଷିପ୍ତତା, ଭାଷାଗତ ସରଳତା ଓ ଲୋକବିଶ୍ୱାସର ପଟ୍ଟଚିତ୍ର। ଲୋକଗୀତ ମାନବିକ ପ୍ରେମ, ସହାନୁଭୂତି, ସମ୍ପ୍ରୀତିରୁ ଆରମ୍ଭ। ଏଥିରେ କୌଣସି ତତ୍ତ୍ୱ ବା ସିଦ୍ଧାନ୍ତର ବାଣୀ ନଥାଏ। ଲୋକଗୀତର ସ୍ରଷ୍ଟା ଜଣେ ସାଧାରଣ ମଣିଷ, ଯିଏକି ଗ୍ରାମୀଣ ପରିବେଶ ପ୍ରକୃତି ସହ ଅତିମାତ୍ରାରେ ଜଡ଼ିତ, ଯିଏକି ସାମାଜିକ ଚଳଣିକୁ ଆତ୍ମସ୍ଥ କରିଛି। ଏଥିରେ ଦାର୍ଶନିକ ତତ୍ତ୍ୱ ସମ୍ମିଶ୍ରିତ। ଲୋକଙ୍କ ହୃଦୟରେ ଗଭୀର ଜିଜ୍ଞାସାବୋଧ ଏବଂ ବିଶୁଦ୍ଧ ଆତ୍ମିକ ଚିନ୍ତା ପରିପୂର୍ଣ୍ଣ ରଚୟିତା ନିଜ ନିଜ ଚେତନା ପ୍ରସୂତ ତତ୍ତ୍ୱକୁ ସାଧାରଣ ଲୋକ ସମାଜରେ ପ୍ରସାରିତ କରି ଲୋକଙ୍କ ଜ୍ଞାନାଲୋକଙ୍କୁ ପ୍ରଜ୍ୱଳିତ କରନ୍ତି। ସାଧାରଣ ଲୋକ ସତ୍ୟ, ନ୍ୟାୟ, ମିଥ୍ୟା, ଅନ୍ୟାୟ, ଅନୀତି, ଲୋଭ, ମୋହ ସମ୍ପର୍କରେ ପ୍ରାୟତଃ ସଚେତନ ନଥାନ୍ତି। ସେମାନଙ୍କ ମନରେ ସଚେତନ ଭାବ ସୃଷ୍ଟି କରି ହୃଦୟ ମଧ୍ୟରେ ଲୁଚି ରହିଥିବା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏହି ରଚନା। ମଣିଷ ମନ ସ୍ୱଚ୍ଛ ହେଲେ ସକଳ ପାର୍ଥିବ ମୋହରୁ ନିଜକୁ ଦୂରେଇ ରଖିପାରିବ। ତା ମନରେ ଇହଲୋକ ଅପେକ୍ଷା ପରଲୋକ ଚିନ୍ତା ଅଧିକ ମାତ୍ରାରେ ରେଖାପାତ କରିବ। ସେଇ ଦାର୍ଶନିକ ତତ୍ତ୍ୱ ମଣିଷ ଜୀବନକୁ ପବିତ୍ରତାରେ ଭରିଦେବ। ସେଥିପାଇଁ ବର୍ଣ୍ଣିତ ଅଛି, ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ମଣିଷକୁ ସାଂସାରିକ ଲୋଭ, ମାୟା, ମୋହ ଗ୍ରାସ କରି ରଖିଥାଏ। ଲୋଭ ମାୟାରେ ମାତି ରହି ଜୀବନର ଅସଲ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଏ। ସମୟ ଆସେ, ଲୋଭ ହିଁ ମୃତ୍ୟୁର କାରଣ ହୁଏ। ସଂସାରରେ ମୃତ୍ୟୁ ଧ୍ରୁବ ସତ୍ୟ। ଏହା ଜାଣି ମଧ୍ୟ ଅନ୍ୟାୟ, ଅନୀତି, ଅଧର୍ମ, ଗର୍ବ, ଅହଙ୍କାରରେ ଲିପ୍ତ ରହେ। ମୃତ୍ୟୁ ନିକଟରେ ତରୁଣ ଓ ବୟସ୍କର କିଛି ବାଛ ବିଚାର ନଥାଏ। ନାରୀର ଦେହ ପୁରୁଷକୁ ଆତ୍ମହରା କରେ। ନାରୀର ନଗ୍ନ ପୁଙ୍ଗୁଳା ଦେହକୁ ସମ୍ଭୋଗର ପରିତୃପ୍ତିରେ ଭରିଦେବା ପାଇଁ ପୁରୁଷଟି ଆଶା ବାନ୍ଧି ବସିଥାଏ। ସେଇ ସମ୍ଭୋଗ ପ୍ରୟାସୀ ପୁରୁଷ ଜାତିକୁ ସଚେତନ କରାଇବା ପାଇଁ ବର୍ଣ୍ଣନା କରାଯାଇଛି, ରଙ୍ଗ ଶିମୁଳିରେ କି ଦେଖି ବୁଲୁଛୁ, ଫୁଟିଲେ ଉଡ଼ିବ ତୁଳା। ଭଗବାନଙ୍କ ସୃଷ୍ଟି ବିଚିତ୍ରମୟ। ଈଶ୍ୱର ସର୍ବମୟ କର୍ତ୍ତା, ସର୍ବତ୍ର ବିରାଜମାନ। ଈଶ୍ୱରଙ୍କ ନିର୍ଦ୍ଦେଶରେ ଆତଯାତ ହୁଏ ଏଇ ଧରା। ସୃଷ୍ଟିର ପ୍ରତ୍ୟେକ ଉପାଦାନରେ ତାଙ୍କର ଉପସ୍ଥିତି ବିରାଜମାନ। ଏହାକୁ ସାଧାରଣ ମଣିଷ ଜାଣି ନ ଜାଣିବା ଭଳି ଅଭିନୟ କରିଥାଏ। ତାକୁ ସଚେତନ କରାଇବା ପାଇଁ ଲୋକଗୀତରେ ମଧ୍ୟ କିଛି ଅଂଶ ଏଠାରେ ଦିଆଯାଇପାରେ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥୀ। ସାଂସାରିକ ପ୍ରେମରେ ମଣିଷ ବୁଡ଼ି ରହେ। ବନ୍ଧୁ, ପରିଜନ, ସାଙ୍ଗସାଥି, ବନ୍ଧୁ, ପିତାମାତା ସମସ୍ତେ ସୁଖର ସାଥୀ। ହେଲେ ମରିବା ସମୟରେ ସେମାନେ ନିଜର ହୋଇ କେହି ନଥାନ୍ତି। କେବଳ ଈଶ୍ୱର ହିଁ ସାଥୀ ହୋଇ ପାଖେ ପାଖେ ରହିଥାନ୍ତି। ଲୋକଗୀତର ସ୍ରଷ୍ଟା ଦାର୍ଶନିକ ତତ୍ତ୍ୱର ନିର୍ଯାସ ଗୀତ ମଧ୍ୟରେ ଫୁଟାଇଛନ୍ତି। ଏହି ତତ୍ତ୍ୱର ଲକ୍ଷ୍ୟ ଜନତାମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ। ଏହି ଦାର୍ଶନିକ ତତ୍ତ୍ୱ ଅନୁସାରେ ସମଗ୍ର ସମାଜ ଚାରି ଭାଗରେ ବିଭକ୍ତ। ସେମାନଙ୍କ ମଧ୍ୟରୁ ଦୁଇଟି ହେଲା ଇହଲୋକ ଓ ପରଲୋକ। କବିଙ୍କ ମତରେ ସାଧୁ, ସନ୍ନ୍ୟାସୀ ବା ଅତୀତ ଉଭୟ ଲୋକରେ କେହି ସୁଖୀ ହୋଇପାରିବେ ନାହିଁ। ଅର୍ଥାତ୍ ସଂସାରର ଇହଲୋକରେ ପ୍ରାଚୁର୍ଯ୍ୟ ଅଛି, ସୁଖ ଅଛି, କିନ୍ତୁ ପରଲୋକରେ ନାହିଁ। ଶରୀରର ଅଳିକତା ସମ୍ପର୍କରେ ଲୋକ କବିର ଦର୍ଶନ ହେଲା, ମାଟି ଘଟ ପଞ୍ଜୁରୀକି ସୁବର୍ଣ୍ଣର ଶୁଆ, ଭଲା ରଙ୍ଗେ ଖଞ୍ଜାଇଛି ଭାବ ବିନୋଦିଆ। ମଣିଷର ଶରୀର ଏକ ମାଟିର ପଞ୍ଜୁରୀ।
ଏହି ଶରୀର ମଧ୍ୟରେ ସୁନାର ଶୁକପକ୍ଷୀ ଆତ୍ମା ରୂପରେ ଅବସ୍ଥାନ କରୁଅଛି। ସମୟର ବିବର୍ତ୍ତନରେ ଏ ମାଟି ପଞ୍ଜୁରୀ କ୍ରମଶଃ ଦୁର୍ବଳ ହୁଏ, ପରିଶେଷରେ ଭାଙ୍ଗିଯାଏ। ତା ମଧ୍ୟରେ ଥିବା ସୁନାର ପକ୍ଷୀ ଉଡ଼ିଯାଏ। ସେ ଶୁଆ ରୂପୀ ଆତ୍ମାକୁ ଚିରଦିନ ଧରି ରଖିବାର ଶକ୍ତି ମାଟିଘଟ ପଞ୍ଜୁରୀର ସାମର୍ଥ୍ୟ ନାହିଁ। ଏହା ହିଁ ଜୀବନ। ଲୋକ କବିମାନଙ୍କ ଶରୀର ଭେଦ ବା କାୟା ସାଧନରେ ଦାର୍ଶନିକତା ଅନୁଭୂତ। ସେହି ଅନୁସାରେ ଓଡ଼ିଶାର ପୁରପଲ୍ଲୀରେ ଦାସକାଠିଆ ଖଞ୍ଜଣି ବାଦନ କରି ସନ୍ଧ୍ୟା ସମୟରେ ଭାଗବତ ଟୁଙ୍ଗିରେ ବସି ସାଧାରଣ ସରଳ ଜନତା ଗାଇ ଉଠେ, ମନର ବଳଦକୁ ପଳ ହଳିଆ, ତ୍ରିବେଣୀ ଯାଇରେ ପଡ଼ିଛି ଗଳିଆ, ବିଲ ବୁଲି ଗଲେ ଅଖଣ୍ଡ ମଣ୍ଡଳ, କତି ଦେଉଥିଲେ ଶିରୀ ଦାମୋଦର, ହେତୁ ଥାଇ ଗଛ ଉଠିବ ଫଳିବ ଜ୍ଞାନ ମଞ୍ଜିଲୋ। ଶ୍ରୀମଦ୍ ଭାଗବତ ଗୀତାରେ ସଂସାର ସମ୍ପର୍କରେ ବିଭିନ୍ନ ଦାର୍ଶନିକ ତତ୍ତ୍ୱର ଅବତାରଣା କରାଯାଇଛି। ସଂସାରକୁ ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛି। ଏହାର ମୂଳ ଉପରକୁ, ଡାଳ ତଳକୁ। ପରମାତ୍ମା ଠାରୁ ଉଦ୍ଧୃତ ହୋଇ ପ୍ରକୃତ ଗୁଣରେ ଏହା ମାୟାମୟ ସଂସାରରେ ବିସ୍ତୃତି ଲାଭ କରିଛି। ଇନ୍ଦ୍ରିୟଲବ୍ଧ ପଦାର୍ଥ ଏହାର ପୁଷ୍ପ ବୈରାଗ୍ୟ ବଳରେ ଏହି ବୃକ୍ଷକୁ ଛିନ୍ନ କରି ମନୁଷ୍ୟ ମୃତ୍ୟୁଞ୍ଜୟ ହୁଏ। ଅନନ୍ତ ପରମାତ୍ମା ଜଗତରେ ପ୍ରବେଶ କରେ। ହଳିଆମାନଙ୍କ ଗୀତରେ ଏହା ଚମତ୍କାର ଭାବେ ବର୍ଣ୍ଣିତ। ମୂଳ ତା ଉପରକୁ, ଡାଳ ତା ତଳକୁ, ସେ ଡାଳ ମାଡ଼ନ୍ତି ପାତାଳପୁରକୁ। ଅବନୀ ଡାଳରେ ପୁଷ୍ପ ଫୁଟିଅଛି, ଡେମ୍ଫ ନାହିଁ ତାର ଶୂନ୍ୟରେ ରହିଛି। ଲୋକଗୀତ ସହ ବିଭିନ୍ନ ଢଗଢମାଳିକୁ ଆବୃତ୍ତିଧର୍ମୀ କରାଯାଇ ଜନସାଧାରଣଙ୍କୁ ସଚେତନ କରାଇବା ଥିଲା ଏହାର ଉଦ୍ଦେଶ୍ୟ। ଏହା ମଧ୍ୟରେ ଢଗଢମାଳି, ବୋଲି, ପଉଲି, ବଚନ ଅଛି। ଏହା ପଦ୍ୟାତ୍ମକ ଏବଂ ଗଦ୍ୟାତ୍ମକ। ଏହାର ଲୋକଚରିତ୍ର ଜୀବନର ପ୍ରତ୍ୟେକଟି ଦିଗକୁ ସ୍ପର୍ଶ କରିଛି। ଏଥିରେ ଲୋକ ଚରିତ୍ରର ବାସ୍ତବ ଜୀବନାନୁଭୂତି ଅଛି। ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ମଧ୍ୟ ପୂରି ରହିଛି। ଏଥିରେ ଚତୁର, ବୋକା, ଧନୀ, ନିର୍ଦ୍ଧନ, ଜ୍ଞାନୀ, ଅଜ୍ଞାନ, କିଏ ମଠ, କିଏ ସଚୋଟ, ଅହଙ୍କାରୀ, ବିନୟୀ ତଥା ଢଗଢମାଳିରେ ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କ ବୁଦ୍ଧି ନଥିବା ଲୋକଙ୍କ କଥା ମଧ୍ୟ ପ୍ରସଙ୍ଗକ୍ରମେ ଉଦ୍ଧାର କରାଯାଇଛି। ଯଥା, ଅକାଳେ ଗୋରି କଲା ବେଉସା, ଲାଭ ଖାଇଗଲା ଚୁଟିଆ ମୂଷା। ସେହିପରି ଭାବରେ ଅଧିକ ଭୋଜନ କରୁଥିବା ନାରୀମାନଙ୍କୁ ପରିହାସ ଛଳରେ କୁହାଯାଇଛି, ଦେଖାଇ ବିଭିନ୍ନ ଓଷା, ଢୋଲିକ ଚାଉଳ ଓଳିଏ ଖାଇଲା, ଦାନ୍ତ ଅଛି ଦରଘଷା। ପାରିବାରିକ ସମ୍ପର୍କରେ ଦିଅର ଭାଉଜ ପ୍ରେମ ଅସଙ୍ଗତ, ଏହା ନ କରିବା ପାଇଁ କବି ମଧ୍ୟ ବର୍ଣ୍ଣନା କରିଛନ୍ତି। ଜର କଲେ ହାତୀ ମଲା, ଭାଉଜ ପୀରତି ଅଢ଼େଇ ଦିନ ଲୋ, ଭାରିଜା ବୋଇଲେ ଗଲା। ଅଥବା ଉଡ଼ି ଉଡ଼ି ଗଲା ହରଡ଼ ଚଢ଼େଇ, ବଡ଼ ବଡ଼ ତାର ଆଖି, ଦିଅର ଟୋକାଟା ବଡ଼ ବିକଳିଆ, ସଦା ମାରୁଥାଇ ଆଖି। ଲୋକଗୀତ ଢଗଢମାଳିରେ ଦୁଇ ପତ୍ନୀ ଥିବା ସ୍ୱାମୀଙ୍କୁ ଆକ୍ଷେପ କରି କୁହାଯାଇଛି, ଚାଇକି ଚିକଣ ଗୋରୀ, ଚମ୍ପା ଫୁଲଟଉଁ ବଳି ସୁନ୍ଦର, ଦେଖି ପେଟ ଯାଏ ପୂରି। ସଂସାର ଜୀବନରେ ଘଟୁଥିବା ଘଟଣାକୁ ସୁନ୍ଦର ଭାବରେ ଲୋକକବି ରୂପାୟନ କରିଛନ୍ତି। ସାଂସାରିକ ଜୀବନର ଉତ୍ଥାନ ପତନରେ ଭାଙ୍ଗି ପଡ଼ୁଥିବା ମଣିଷଙ୍କ ପ୍ରତି ସଚେତନତା ଆଣି ଲୋକକବିଙ୍କ ବର୍ଣ୍ଣନାରେ ମନୋଜ୍ଞ ହୋଇଛି।
ଚକ ବୁଲୁଥିଲେ ଅଖ ବୁଲୁଥାଇ, ବୁଲି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଉପସଂହାର ଦୃଷ୍ଟିରୁ ବିଚାର କଲେ ଲୋକଗୀତର ସଂଜ୍ଞା ସ୍ୱରୂପ ଅତ୍ୟନ୍ତ ବ୍ୟାପକ। ଏଥିରେ ତତ୍ତ୍ୱ ନଥାଇପାରେ, ମାତ୍ର ଜୀବନର ଦାର୍ଶନିକତା, ସଚେତନତା, ମଧୁରତା ଭରି ରହିଛି। ଲୋକ ଚରିତ୍ରର ବାସ୍ତବ ଶୈଳୀ ଏଥିରେ ବର୍ଣ୍ଣିତ। ଏହା ସୃଷ୍ଟି ହୋଇଛି ମାନବିକ ଆବେଦନରୁ। ଏଥିରେ ବେଦ ବେଦାନ୍ତ ପରି ନିର୍ଦ୍ଦିଷ୍ଟ କୌଣସି ସିଦ୍ଧାନ୍ତ ନଥିଲେ ବି ଅତୀତରୁ ବର୍ତ୍ତମାନ, ବର୍ତ୍ତମାନରୁ ଭବିଷ୍ୟତ ମାର୍ଗରେ ଗତି କରିବାର ପ୍ରେରଣା ରହିଛି।